ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ, ଦୋଳିରେ ବୁହା ହୋଇ ଚିକିତ୍ସା ପାଇଁ ଗଲେ 70 ବର୍ଷୀୟ ବୃଦ୍ଧା। ପୁଣି ଥରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିକାଶର ନଗ୍ନ ଚିତ୍ର ପଦାରେ ପଡ଼ିଛି। ଗାଁ ରାସ୍ତା ମାଟି କାଦୁଅ ପଚପଚ ହୋଇଥିବାରୁ ଗାଁକୁ ଗଲା ନାହିଁ ଚାରିଚକିଆ ଗାଡ଼ି। ତେଣୁ ବାଧ୍ୟ ହୋଇ ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ ଦୋଳିରେ ବୋହି ବୋହି ମେଡିକାଲ ନେଲେ ପରିବାର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଳଦିଆ ପଞ୍ଚାୟତର ହରେକୃଷ୍ଣପୁର ଗାଁରେ। ଅଭିଯୋଗ ମୁତାବକ, ଗାଁର ରାନୀ ପରିଡ଼ା ନାମକ ଜଣେ ବୃଦ୍ଧାଙ୍କୁ ଝାଡ଼ା ବାନ୍ତି ହେବାରୁ ତୁରନ୍ତ ମେଡିକାଲ ନେବାକୁ ପରିବାର ଲୋକେ ଚାରିଚକିଆକୁ ଫୋନ୍ କରିଥିଲେ। ହେଲେ ଗାଁ ରାସ୍ତା ଭଲ ନାହିଁ କହି ଗାଁକୁ ଯାଇପାରିବ ନାହିଁ ବୋଲି ଡ୍ରାଇଭର ମନା କରିବାରୁ ପରିବାର ଲୋକେ ଏକ ପ୍ଲାଷ୍ଟିକ ଦୋଳିରେ ବୃଦ୍ଧାଙ୍କୁ ଶୋଇ କାନ୍ଧେଇ କାନ୍ଧେଇ ଗାଁରୁ ମୁଖ୍ୟ ରାସ୍ତାକୁ ଆଣିଥିଲେ। ବୃଦ୍ଧାଙ୍କୁ କାନ୍ଧେଇ କାନ୍ଧେଇ ଗାଁରୁ ମୁଖ୍ୟ ରାସ୍ତାକୁ ଆଣିଥିଲା ପରେ ଏକ ଅଟୋରେ ପାଖ ଚୌଦିଆ ବଜାରରେ ଚିକିତ୍ସିତ କରାଇ ପୁଣି ସେହି ଦୋଳିରେ ଫେରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଗାଁକୁ ସଡ଼କ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାକୁ ନେଇକି ଜନ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ କଳିଙ୍ଗ ଜ୍ୟୋତି ବ୍ୟୁରୋ ରିପୋର୍ଟ।